ଧାନ ବିଲରେ କଟା ହୋଇ ପଡ଼ିଛି ଶହ ଶହ ଏକର ଧାନ। ଝିପିଝିପି ବର୍ଷାରେ ଅମଳ କରିବା ଚାଷୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଉତ୍ତର ବାଲେଶ୍ୱର ଭୋଗରାଇ, ଜଳେଶ୍ୱର ଅଞ୍ଚଳରେ 40% ଧାନ ଏବେ ବି ବିଲରେ ରହିଛି। କିଛି ଧାନ କଟା ହୋଇନଥିବା ବେଳେ ଅନେକ ଧାନ କଟା ହୋଇ ବିଲରେ ପଡ଼ି ବର୍ଷାରେ ଭିଜୁଛି ଏବଂ ଯେଉଁ ଧାନ ଘରକୁ ଅଣାଯାଇଥିଲା ତାହା ମଧ୍ୟ ଘର ଖଳାରେ ପଡ଼ି ରହିଛି। ଚାଷୀଙ୍କ ପାଇଁ ବର୍ଷା ମୁଣ୍ଡବିନ୍ଧାର କାରଣ ପାଲଟିଛି।
ଲଘୁଚାପ ଜନିତ ଲଗାଣ ବର୍ଷାରେ ଏବେ ଲୋକେ ବେହାଲ, ଅର୍ଥାତ୍ ଚାଷୀ କୂଳ ବର୍ତ୍ତମାନ ସମୟରେ ହତାଶ ହେଇପଡିଛନ୍ତି। ଆପଣ ଦେଖିଥାନ୍ତୁ ଯେ ଉତ୍ତର ବାଲେଶ୍ୱର ଯଦି ଦେଖିବା, ଭୋଗରାଇ କଥା କୁହନ୍ତୁ, ଜଳେଶ୍ୱର କଥା କୁହନ୍ତୁ, ଏବେ ବି ବିଲରେ 40% ଧାନ ରହିଛି। ଅର୍ଥାତ୍ ମାତ୍ର ଅଳ୍ପ ଧାନ ଯାହାକି ଖଳାକୁ ଯାଇଛି ଏବଂ ସେ ଧାନ ମଧ୍ୟ ସ୍ଥିତି ଯାହାକି ଅସମ୍ଭାଳ, ଅର୍ଥାତ୍ ସେ ମଧ୍ୟ ଖଳାରେ ପଡିଯାଇଛି। ପୁରା ଚିତ୍ର ମୁଁ ଦେଖି, ପଛପଟ ଚିତ୍ର ଦେଖିଥାନ୍ତୁ, ଇଏ ହଉଛି ସେଇ ଧାନ ବିଲର ଚିତ୍ର। ଅର୍ଥାତ୍ ଏବେ ବି ଧାନ କିଛି କଟା ଯାଇ ପାରିନାହିଁ ଏବଂ ତାକୁ ନେବା ପାଇଁ ଚାଷୀଙ୍କ ଭିତରେ ଯଦିଓ ମାନେ ଉତ୍ସାହ ରହିଥିଲା, କିନ୍ତୁ ଏଇ ଯୋଉ ବର୍ଷା ରହିଥିଲା, ଏଇ ବର୍ଷା ଫଳରେ ସେମାନେ ଯାହାକି ନେଇପାରିନାହାନ୍ତି। ମୋ ସହିତ କିଛି ଚାଷୀ ମଧ୍ୟ ଅଛନ୍ତି, ଯୋଉମାନେ କି ବିଲକୁ ଆସିଛନ୍ତି ଏବଂ ଧାନର ସ୍ଥିତି ଦେଖୁଛନ୍ତି। କେମିତି ଦେଖୁଛନ୍ତି ଧାନ ବିଲକୁ ନେଇକିନା?
ଆପଣ ତ ନିଜେ ଦେଖିଲେ, ୟାର ପରିସ୍ଥିତି ବହୁତ ଖରାପ। ଏଗୁଡା ନବା ବି ସମ୍ଭବ ନୁହେଁ। ତାପରେ ଏଇ ଯୋଉ ବର୍ଷା ଝିପି ଝିପି ଚାଲିଛି, ଏ ଚାଷୀ କୂଳ ୟାକୁ ନବା ବହୁତ ଅସମ୍ଭବ, ଏକଦମ ଟୋଟାଲ ନେଇପାରିବେ ନାହିଁ ୟାକୁ ଟୋଟାଲ। ଆମେ 2 ଏକର ପାଖାପାଖି ଚାଷ କରିଥିଲୁ, କିନ୍ତୁ ତାର 10% ବି ଯାଇନି ଘରକୁ, ଯାହା ଅଛି ଏଇ ବିଲରେ ସବୁ ପଡିଛି। ଆଉ
ଯୋଉଟା ସବୁ ଘରେ ନେଇ ରଖିବେ ଖଳାରେ, ତାର ଅବସ୍ଥା କେମିତି?
ସେମିତି ପଡିଛି ଏ ବର୍ଷା ପାଇଁ। ତାପରେ ଯଦି କିଛି ଢଙ୍କଡା ଢୁଙ୍କୁଡି କରି ରଖା ହେଇଛି, କିନ୍ତୁ ଏ ଯୋଉ ବର୍ଷା ଝିପି ଝିପି ଚାଲିଛି, ସେ ବି ତାକୁ ଘରେ ଅମଳ କରିବା ସମ୍ଭବ ନୁହେଁ। ପାଗ ପରିବର୍ତ୍ତନ ନହେଲା ପର୍ଯ୍ୟନ୍ତ କିଛି କରିହବନି।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ନଥିଲୁ ଜଣେ ଚାଷୀ ପାଖରୁ, ଯୋଉ ଧାନ ବର୍ତ୍ତମାନ ସମୟରେ ଘରକୁ ବି ନେଇଥିଲେ, ତାହା ମଧ୍ୟ ଯାହାକି ଘରେ ପଡିଯାଇଛି। ଅର୍ଥାତ୍ କୋଉଠି ନା କୋଉଠି ଚାଷୀମାନଙ୍କ ପାଇଁ ଏ ବିପର୍ଯ୍ୟୟ ଗୋଟେ ପ୍ରକାର ଯାହାକି ବାଧକ ସାଜିଛି। ଅର୍ଥାତ୍ ଚାଷ ଆରମ୍ଭରୁ ଯାହାକି ଶେଷ ପର୍ଯ୍ୟନ୍ତ କୋଉଠି ବାତ୍ୟା ଏବଂ କେତେବେଳେ ଲଘୁଚାପ ଲଗାଣ ବର୍ଷା ଯାହାକୁ ସେମାନଙ୍କୁ ହଇରାଣ କରୁଛି। ମୋ ସହିତ ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଏଇ ଯୋଉ ଚାଷ ଯୋଉ ଦେଖୁଛନ୍ତି, ପ୍ରଥମରୁ ଭଲସେ ଲୋକ କାଟୁଥିଲେ ବା ଘରକୁ ନେଉଥିଲେ, ବର୍ତ୍ତମାନ ସମୟରେ ଯୋଉ ଧାନ ରହିଛି ଏବଂ ଅନେକ ଧାନ ବିଲରେ ଦେଖିବା ପାଣି ବି ଜମିଛି, ସିଏ ଧାନର ସ୍ଥିତି କେମିତି ଏବଂ ଗଜା ସମ୍ଭାବନା?
ଗଜା ହେଇଯିବ ଏ ଧାନ। ଆମର ଏଟା ବହୁତ କ୍ଷତି ହେଇଯିବ, ତେଣୁ ଆମର ନେଇ ହବନି ଏବେ। ଧାନ ବର୍ଷା ଛାଡ଼ିଲା ପରେ କେମିତି ହବ କିଛି କଥା କହିହବନି। ଧାନ ବିଲକୁଲ ଘରକୁ ଯାଇପାରିବନି।
ଘରେ ଯାଇ ସବୁ ଖଳାରେ ଥିଲା,
ସିଏ ପୁରା ଭେଜିକି ବର୍ଷାର ମାନେ ଢାକା ଢାକି କିଛି କରିହବନି। କାଦୁଅ ଖଳା କେମିତି ଇଏ କରିବ, ଅମଳ କରିବ?
ଯାହା ପ୍ରତିକ୍ରିୟା ନଉଥିଲି ଯେ ଚାଷୀ କୂଳ ଯୋଉଭଳି ଭାବରେ ଗୋଟେ ଉତ୍ସାହ ସହିତ ଚାଷ କାମ ଆରମ୍ଭ କରିଥିଲେ, ହେଲେ ଏଇ ଲଘୁଚାପ ଜନିତ ବର୍ଷା ଯାହାକି ସେମାନଙ୍କୁ ଗୋଟେ ପ୍ରକାର ବାଧକ ସାଜିଛି। କୋଉଠି ନା କୋଉଠି ଦେଖିବେ ଯେ ଚାଷୀ କୂଳକୁ ହତାଶ କରିଛି ଏଇ ବର୍ଷା। ଅର୍ଥାତ୍ ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହେଲା ମାତ୍ରେ ଉତ୍ତର ଓଡ଼ିଶା ପାଇଁ ଗୋଟେ ବିପଦ ଆସିଯାଏ। ଅର୍ଥାତ୍ ଯୋଉ ବର୍ଷା ହୁଏ, ସେ ବର୍ଷାରେ ଚାଷୀ କୂଳ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଥାଏ, କାହିଁକି ନା ଅନେକ ସମୟରେ ଚାଷୀମାନେ ଯେତେବେଳେ ଧାନ ଅମଳ କରିଥାନ୍ତି, ସେତେବେଳେ ହିଁ ବର୍ଷା ହୁଏ ଏବଂ ସେଇ ସମୟରେ ଚାଷୀଙ୍କ ପାଇଁ ଗୋଟେ ବଡ ଚିନ୍ତା ପାଲଟିଥାଏ ଯେ କେତେବେଳେ ସେମାନେ ଧାନଟାକୁ ଅମଳ କରିବେ। ଏବଂ ଯଦିଓ କିଛି ଧାନ ଘରକୁ ନେଇଛନ୍ତି, ସେ ଘରେ ମଧ୍ୟ ସେଭଳି ଅବସ୍ଥାରେ ଧାନ ହିଁ ପଡିଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୁଶାନ୍ତ ମଣ୍ଡଳ, କନକ ନ୍ୟୁଜ୍।